ତମେ କ'ଣ ଚାହୁଁଛ?
ମୁଁ ମୋ ସ୍ତ୍ରୀ ଅମୃତା ସହିତ ଏକୁଟିଆରେ କଥା ହେବାକୁ ଚାହୁଁଛି।
ସ୍ତ୍ରୀ? ଯଦି ତମେ ଭାବୁଛ କି ଇଏ ତମ ସ୍ତ୍ରୀ, ତାହେଲେ ତମକୁ ଗାଁ ଲୋକଙ୍କ ସାମ୍ନାରେ ପ୍ରମାଣ ଦେବାକୁ ପଡ଼ିବ କି ତମେ ୟାକୁ କେତେ ଭଲ ପାଉଛ ଆଉ କେତେ ମାତ୍ରାରେ ଚାହୁଁଛ। ତମେ ମା ପୁଅ ଅମୃତା ସାଙ୍ଗରେ ଯାହା ବି କରିଛ ନା, ତାପରେ ବି ଯଦି ତମେ ତମ ସାଙ୍ଗରେ ତାକୁ ନବା ପାଇଁ ଚାହୁଁଛ, ମୋର କିଛି କହିବାର ନାହିଁ, ନେଇପାର। କିନ୍ତୁ ତା ପୂର୍ବରୁ ତମକୁ ଅମୃତାର ଗୋଡ଼ ଧରି ଭୁଲ ମାଗିବା ପାଇଁ ପଡ଼ିବ। ଆଉ ତା ପାଦ ତଳେ ତମକୁ ନାକ ଘଷିବା ପାଇଁ ପଡ଼ିବ।
ସେଠି କ'ଣ ସବୁ ଚାଲିଛି?
ଆରେ ଠିଆ ହେଲେ କ'ଣ ପାଇଁ? ଯାଅ, କ୍ଷମା ମାଗ ଆଉ ପ୍ରମାଣ କରିଦିଅ ଯେ ତମେ ଅମୃତାକୁ କେତେ ମାତ୍ରାରେ ଭଲ ପାଅ। ଆଉ ଯଦି ତମ ଭଲ ପାଇବା ସତ, ତାହେଲେ ତମ ସ୍ତ୍ରୀ ପାଇଁ ତ ତମେ ଏତିକି ତ କରିପାରିବ ନା। ଯାଅ।
ସାହିଲ ଭାଇ ଅମୃତା ପାଦ ତଳେ କାହିଁକି ପଡୁଛନ୍ତି?
ଦ୍ରିಂ ତାନା ନାନା ଦିରେ ନା, ଦ୍ରିಂ ତାନା ତାନା ଦିରେ ନା, ଦ୍ରିಂ ତାନା ନାନା ଦିରେ ନା, ଦ୍ରିಂ ତାନା ତାନା ଦିରେ ନା।
ଶୁଣ ସାହିଲ, ତୁ ତାକୁ ଯଦି ପୁଣି ଥରେ ଏ ଘରକୁ ଫେରେଇ ଆଣିଛୁ, ତାହେଲେ ତୁ ତ ମାର ମଲା ମୁହଁ ଦେଖିବୁ, ବୁଝିଲୁ?
ଦେଖିଲୁ ତ ଅମୃତା, ତୋ ପାଇଁ ସିଏ ଏତିକ ବି ଟିକେ କରିପାରିଲାନି। ସେ ଯୋଉ ତୋତେ ଭଲ ପାଉଛି ବୋଲି କହୁନି, ଏଇଟା ଏକଦମ ମିଛ। ବରଂ ତାର ତୋ ପ୍ରତି ଥିବା ଭଲ ପାଇବା ଇମ୍ପୋର୍ଟାଣ୍ଟ ନୁହଁ, ତା ମାର ଇଗୋ ତା ପାଇଁ ବେଶୀ ଇମ୍ପୋର୍ଟାଣ୍ଟ।
ସାଙ୍ଗ,
କ'ଣ
ମୁଁ ଗୋଟେ ଝିଅକୁ ଖୋଜୁଛି, ଜଲ୍ଦି ତାକୁ ଖୋଜି ବାହାର କରିବାକୁ ହବ।
ହେରା ସାଙ୍ଗ, ତୁ କୋଉ ଝିଅକୁ କହୁଛୁ? ହେରା ତ ମାଣ୍ଡୁ, ସରି, I mean ଭାଉଜକୁ ଖୋଜୁଛୁ? ଇଏ ଭାଉଜ ତ ତାଙ୍କ ଘରେ ଥିବ, ଆଉ ତାଙ୍କ ଘର ତ ତୁ ଜାଣିଛୁ, ଫିର ଖୋଜୁଛୁ କାହାକୁ?
ଆବେ, ତା କଥା କହୁନି।
ସେ ତ ମୋ ହୃଦୟରେ ଅଛି।
କିନ୍ତୁ ଏବେ ମୁଁ ସେଇ ଝିଅକୁ ଖୋଜୁଛି ଯିଏ ମୋ ମାମାଙ୍କ ସହିତ ଅଭଦ୍ରାମି କରିଥିଲା। ତା ଖବର ନେବା ପାଇଁ ମୁଁ ଥାନାକୁ ଯାଇଥିଲି, ହେଲେ ତା ନାଁଟା ରେଜିଷ୍ଟରରୁ ଲିଭିଗଲା। ତାକୁ କୋଉଠୁ ପାଇବି ସେଇଟା ଭାବୁଛି।
ମିଳିଯିବ ଭାଇ, ଟେନସନ୍ ନିଅନ୍ତୁନି।
ହେରା ସାଙ୍ଗ, ଯେମିତି ଆମ ଭାଉଜ ତତେ ମିଳିଯିବେ, ସେ ବି ସେମିତି ତତେ ମିଳିଯିବ, ଚିନ୍ତା କାହିଁ କରୁଛୁ?
କିନ୍ତୁ କେବେ ମିଳିବ?
ହେରା ସାଙ୍ଗ, କୋଉ ଦିନ, କୋଉ ବାର, କୋଉ ତିଥି, କୋଉ ତାରିଖ ସେ ବିଷୟରେ ତ ମୁଁ କହିପାରିବି ନାହିଁ, କିନ୍ତୁ ହଁ ସାଙ୍ଗ, ହେରା ଏଇଟା ସତ, ଆମ ଭାଉଜ ଦିନେ ଦିନେ ତତେ ନିଶ୍ଚୟ ମିଳିବ, ସତ କହୁଛି।
ସାଙ୍ଗ, ତାକୁ ତମ ଭାଉଜ କରିବାକୁ ହେଲେ ତା ସହ ମୋର ବାହାଘର ହବା ଦରକାର ନା, ଆଉ ତା ସହିତ ବାହାଘର ନିଶ୍ଚୟ ହବ। ଆଉ ଆମ ବାହାଘର ଏମିତି ହବ ଯୋଉଟା ସାରା ଦୁନିଆ ଦେଖିବ।
ହେଲେ ସାଙ୍ଗ, ଆଗେ ଭାଉଜ ହଁ କଲେ ତ।
ସେଟା ତ ମୁଁ ବି ଭାବୁଛି ସାଙ୍ଗ, କେମିତି ତାକୁ ହଁ କରେଇବି।
ମୁଁ ଭାବୁଛି ଭାଇ, ସେଥିପାଇଁ ତମକୁ କୋଉ ଦେବୀ ମନ୍ଦିର ଯାଇ ପୂଜା କରିବାକୁ ହବ।
ନା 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 ସାଙ୍ଗ, ମୁଁ ଭାବୁଛି ତୁ ସିଧା ଯାଇକି ଭାଉଜକୁ ତୋ ମନ କଥାଟା କହିଦେ।
ତା ଆଗରୁ ଶିବ ମନ୍ଦିର ଗୋଟେ ଯଜ୍ଞ କଲେ ଭଲ ହବ ଭାଇ।
ହେ, ସେ ବାଜେ କଥା ବନ୍ଦ କର। ସେମିତି ମୁଁ କିଛି ବି କରିବିନି।
ଧନ, ଭାଉଜକୁ ହଁ କରିବା ପାଇଁ ତୋତେ ତ ତାଙ୍କ ମନ କଥା ଜାଣିବାକୁ ପଡ଼ିବ ନା।
ସେଟା ତ ଜାଣିଛି ସାଙ୍ଗ, ହେଲେ ସେଥିପାଇଁ କ'ଣ କରିବାକୁ ହବ ସେଇଟା ହିଁ ବୁଝିପାରୁନି।
ହେରା ସାଙ୍ଗ, ତୁମ୍ଭକୁ ଟିକେ ତଳକୁ ଖସିବାକୁ ପଡ଼ିବ, ତଳକୁ।
ମାନେ?
ମାନେ ହେରା ଭାଉଜ ଟୁ ହ୍ୱିଲର ଚଲାଉଛନ୍ତି, ତୁ ଚଲାଉଛୁ ଫୋର୍ ହ୍ୱିଲର, ସେଇଥିପାଇଁ ହେରା ଭାଉଜ ଭାବୁଥିବେ ତୋ ଷ୍ଟାଣ୍ଡାର୍ଡ ଟିକେ ହାଇ, ସେଇଥିପାଇଁ କି ଧନ। ମୁଁ ଭାଉଜକୁ ଯେତିକି ବୁଝିଛି, ତାଙ୍କର ଟଙ୍କା ପଇସା ପ୍ରତି ଜମା ଲୋଭ ନାହିଁ, ସେଥିପାଇଁ ତୋ ଷ୍ଟାଚୁକୁ ଦେଖିକିରି ତୋ ଆଡ଼କୁ ଢଳିଲା ଭଳିଆ ମୋତେ କାହିଁ ଲାଗୁନାହିଁ।
ମାନେ ତୁ କ'ଣ କହିବାକୁ ଚାହୁଁଛୁ?
ହେରା ସାଙ୍ଗ, ତଳକୁ ତଳକୁ ଖସ, ତଳକୁ। ମାନେ ମୋର କହିବାର କଥା ହଉଛି 4ରୁ 2କି ଆସିବାକୁ ପଡ଼ିବ। I mean ଭାଉଜ ସ୍କୁଟିରେ ବୁଲୁଛନ୍ତି, ତୁ ଚାରି ଚକିଆରେ ବୁଲୁଛୁ, ସେଥିପାଇଁ ତୁମ୍ଭକୁ ଚାରି ଚକିଆ ଛାଡ଼ି ଦି ଚକିଆକୁ ଆସିବାକୁ ପଡ଼ିବ, ମାନେ ବୁଲେଟକୁ ଆସିବାକୁ ପଡ଼ିବ। ତାପରେ ଭାଉଜ ତୋ ଆଡ଼କୁ ଢଳିବାର ଟିକେ ଚାନ୍ସେସ୍ ଅଛି।
ହଁ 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 ସାଙ୍ଗ, ତୁ ପୁରାପୁରି ଠିକ୍ କହୁଛୁ। ଓଏ, ଜଲ୍ଦି ଯାଇ ମୋ ବୁଲେଟ୍ ନେଇକି ଆସ, କ୍ୱିକ୍।
ଆରେ ପ୍ରିୟା, ତମେ ଏଠି?
ସାହିଲ ଭାଇ, ତମେ ଏବେ ମୋ ଆଗରେ ଜମା ଆକ୍ଟିଂ କରିବନି କି କହିବନି ଯେ ତମର କିଛି ହେଇନି ବୋଲି। ସେଠି ଯାହା ସବୁ ହେଲା ମୁଁ ସବୁ ଦେଖିଛି। ଏମିତିରେ ବି ତମେ ଆଉ ମୁଁ ବହୁତ ଭଲ ବନ୍ଧୁ। ଗୋଟେ ବନ୍ଧୁ ଆଗରେ ମନ ଖୋଲି ସବୁ କିଛି କୁହାଯାଇପାରେ। ସେଇଥିପାଇଁ ମୁଁ ଗୋଟେ ବନ୍ଧୁର ଅଧିକାର ନେଇ ପଚାରୁଛି। ଆଉ ତମେ ବି କୁହ, ଅମୃତା ଆଉ ତମ ଭିତରେ କ'ଣ ଚାଲିଛି? ସେଠି ଅମୃତା ଗୋଡ଼ ଧରିବା ପାଇଁ ତମକୁ କିଏ ବାଧ୍ୟ କରୁଥିଲା?
ଆକ୍ଚୁଆଲି ଆମ ଭିତରେ କିଛି ବି ଠିକ୍ ଚାଲିନି ପ୍ରିୟା। ଅତୀତର ଗୋଟେ ଭୁଲ ପାଇଁ ଆମ ସଜଡ଼ା ସମ୍ପର୍କ ଉଜୁଡ଼ିଗଲା।
ଇ କ'ଣ, ତମେ ଦି ଜଣ ଆସିଛ, ଘରୁ ଆଉ କିଏ ଆସିନାହାନ୍ତି କି?
କାଇଁ, କ'ଣ କିଛି କାମ ଥିଲା କି?
ହଁ, କ'ଣ ହେଇଛି? ଆପଣ ହଠାତ୍ ଆମକୁ ଏମିତି ଡାକିଲେ? ତା ଛଡ଼ା ଏସବୁ ଡେକୋରେସନ୍।
ସାହିଲ, ମୁଁ ମା ହେବାକୁ ଯାଉଛି, ଆଉ ତମେ ବାପା।
ସାହିଲ ଶୁଣ, କ'ଣ ଏସବୁ? ଆରେ ତମେ ମାନେ ବାପା ମା ହବାକୁ ଯାଉଛ, ପୁଣି ଏତେ ଜଲ୍ଦି? ତୁ କ'ଣ ଆମ ଘର ଅବସ୍ଥା ଜାଣିନୁ? ଆରେ ଏବେ ବି ଆମ ଘରେ କେତେ କାମ ବାକି ଅଛି। ଆମର ମୁଣ୍ଡ ଗୁଞ୍ଜିବା ପାଇଁ ନିଜର ଘର ଖଣ୍ଡେ ବି ନାହିଁ। ସେଇଥିପାଇଁ ତ ଆମେ ଗୀତା ହୋଟେଲ ପାଖରେ ଭଡ଼ାରେ ରହୁଛେ। ଆରେ ଏମିତି ବି ଘରେ ଆଉ ବାହା ପୁଆଣ ବାକି ଅଛି, ଆଉ ତତେ ଏଇ ସମୟରେ ବାପା ମା ହବାର ଥିଲା। ପିଲା କଥା ଏତେ ଜଲ୍ଦି ଭାବିଲ କେମିତି?
ତାହେଲେ ତମେ କ'ଣ ଚାହୁଁଛ ମାମା?
ସେ ପିଲାକୁ ନଷ୍ଟ କରିଦିଅ।
ନାଇଁ ମାମା, ଏଇଟା ଭୁଲ।
ଆରେ ବାପା, ଲୋକଙ୍କର ରକ୍ତ ଶୋଷି ଟଙ୍କା କରଜ ଦେଇ ସୁଧ ଆଦାୟ କରୁଥିବା ଭବାନୀ ଭଳି ମଣିଷଙ୍କ ପାଇଁ ଭୁଲ ଠିକ କଣ ଅଛି?
କଣ କହିଲ? କଣ କହିଲ? ମୋ ଲୋକଙ୍କୁ ରକ୍ତ ଶୋଷି ସୁଧ ଆଦାୟ କରୁଛି? ତୋର ଏତେ ସାହସ?
ଛାଡ଼ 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 ମତେ, ଛାଡ଼, ଯା ମ। ସେ ବଡ ଲୋକି ଆଉ କାହାକୁ ଦେଖେଇବ, ମତେ ନୁହେଁ କହିଦଉଛି। ମୁଁ ତ ତମ ବିଷୟରେ କିଛି କହୁନଥିଲି, ଆମେ ମା ପୁଅ ଅଲଗା କଥା ହଉଛେ।
କିନ୍ତୁ ତମେ ମାନେ ମୋ ଝିଅ ବିଷୟରେ କଥା ହଉଛ।
ଆଚ୍ଛା, ତମେ ବୋଧେ ଭୁଲି ଯାଉଛ, ତମ ଝିଅ ଏବେ ମୋ ଘରର ବୋହୂ। ମୋର ଯାହା ଇଚ୍ଛା ମୁଁ ତାହା ବିଷୟରେ କହିପାରିବି ଆଉ କରିବି ପାରିବି, ସେଥିରେ ବାଧା ଦେବାକୁ ତମେ କିଏ ମ?
ଚୁପ୍, ଏକଦମ ଚୁପ୍। ତମେ ଭୁଲି ଯାଅନି, ତମେ ଯୋଉ ବୋହୂ ବିଷୟରେ କଥା ହଉଛ ସେ ଆଉ କାହାର ବୋହୂ ହବା ଆଗରୁ ସିଏ ମୋର ଝିଅ।
ବାह, ବଢିଆ। ଆଉ ଆଚ୍ଛା, ତମ ଝିଅ ଯଦି ତମେ ତାକୁ ଫୁଲ ଚନ୍ଦନ ଦେଇ ସଜେଇ ଦୋଳିରେ ବସି ଝୁଲାଉଥାଉ, ମୋ ଘରକୁ ଖବରଦାର ପଠେଇବନି। ଶୁଣ ସାହିଲ, ତତେ ମୁଁ ସଫା ସଫା କହିଦଉଛି, ଯଦି ସେ ଅମୃତା ତା ପିଲା ନଷ୍ଟ ନ କରେ ତାହେଲେ ମୁଁ କେବେ ବି ତତେ ତା ସାଙ୍ଗେ ରହିବାକୁ ଦେବିନି।
ସାହିଲ, ତମେ ଏଯାଏଁ ଚୁପ୍ ଅଛ? ତମ ମାମା କଣ କଲେ ତମେ ଶୁଣିଲନି? ଆପଣ ନିଜେ ଗୋଟେ ମା ହେଇକି ମତେ ପିଲା ନଷ୍ଟ କରିବା କଥା କେମିତି କହିପାରୁଛନ୍ତି? ଆଉ ଯଦି ଏମିତି ଭାବୁଛନ୍ତି ତାହେଲେ ମା କଣ, ନିଜକୁ ଗୋଟେ ନାରୀ କହିବାର ହକ୍ ବି ଆପଣଙ୍କର ନାହିଁ। ମତେ ତ ଏକଥା ଭାବିକି ଲାଜ ଲାଗୁଛି ଯେ ଆପଣ ମୋ ଶାଶୁ।
ଅମୃତା!
ମୋ ପେଟ।
ଆକ୍ଚୁଆଲି ମୁଁ ଭୁଲରେ ସେଦିନ ଅମୃତାଙ୍କ ଉପରକୁ ହାତ ଉଠେଇ ଦେଇଥିଲି। ନିଜେ ବି ଜାଣିପାରିଲିନି ମୁଁ କ'ଣ କରୁଛି। ତାପରେ ଆମେ ଅମୃତାଙ୍କୁ ନେଇ ହସ୍ପିଟାଲ ଗଲୁ।
ସିଷ୍ଟର, ବ୍ଲଡ଼ ସରିଗଲେ ବନ୍ଦ କରିଦେବ। ସରି, ପେସେଣ୍ଟଙ୍କ ପେଟରେ ଜୋର ଆଘାତ ଲାଗିଛି, ସେଥିପାଇଁ ପିଲା ନଷ୍ଟ କରିବାକୁ ପଡ଼ିଲା।
ଏ ଆଉଟ୍। ତମେ ମା ପୁଅ ଦି ଜଣ ଏଠୁ ବାହାରି ଯାଅ। ଆଉ ହଁ, ଆଜି ପରଠୁ ତମ ଦି ଜଣଙ୍କର ମୋ ଝିଅ ସହିତ କିଛି ବି ସମ୍ପର୍କ ନାହିଁ।
ଦେଖ ସାହିଲ ଭାଇ, ଏଥିରେ ତମର ବି ଭୁଲ ଅଛି। ତମେ ଅମୃତାଙ୍କ ଉପରେ ହାତ ଉଠେଇ କିଛି ଠିକ୍ କରିନ। ଏଥିରେ ତମ ମାମାଙ୍କର ବି ଭୁଲ ଅଛି। ତମ ମାମା ପିଲା ନଷ୍ଟ କରିବା କଥା କହିବା ଉଚିତ ନଥିଲା। ଆଉ ଭୁଲ ସେ ଅମୃତା ମାଙ୍କର ବି ଅଛି। ସିଏ ତମ ମାମାଙ୍କୁ ଯେମିତି ବ୍ୟବହାର ଦେଖେଇଲେ ସେଇଟା ଜମା ଠିକ୍ କଥା ନୁହଁ। ଏମିତିରେ ବି ସିଏ ତମ ମାମାଙ୍କୁ ବୁଝେଇ ବି ପାରିଥାନ୍ତେ, ଯୋଉଟାକି ସବୁ ଦୃଷ୍ଟିରୁ ଭଲ ହେଇଥାନ୍ତା। ଛାଡ଼ ନା ସାହିଲ ଭାଇ, ଯାହା ହବା କଥା ତ ହେଇଯାଇଛି, କିନ୍ତୁ ଏବେ ଅମୃତାଙ୍କୁ ତମ ସହିତ ମିଶାଇବା ପାଇଁ ମୁଁ ତମକୁ ସାହାଯ୍ୟ କରିବି। I promise.
Thank you. ଆଚ୍ଛା, ମୁଁ ଏବେ ଆସୁଛି, ମାମାକୁ ପିକଅପ୍ କରିବାର ଅଛି। ବାଏ।
ଆଜି ଯୋଉ ବର୍ଷା ଆସିଥିଲା ମୋ ପାଇଁ ଆସିଥିଲା, ଆଶାର ମେଘ ହେଇ। ଭଗବାନ ଆମକୁ ନିଶ୍ଚୟ ମିଶେଇବାକୁ ଚାହୁଁଛନ୍ତି। ଏ ଏ ଏ ଏ ଏ ରୁହ ରୁହ। ସୁନା ଝିଅର ଯୋଉ ସୁନା ପାଦ ଦୁଇଟି ଆଜି ମୋ ଘର ଆଗରେ ପଡ଼ିଛି, ଏବେ ସେ ପାଦ ମୋ ଘର ଭିତରେ ପଡ଼ିବା ଦରକାର।
ପଲ୍ଲବୀ।
ହଁ ମା।
ପ୍ରିୟା କୁଆଡ଼େ ଯାଇଛି ତୁ ଜାଣିଛୁ କି? କାହିଁ କୋଉଠି ଦେଖାଯାଉନି?
ନାଇଁ ତ ମା, ମୁଁ ଦେଖିନି। ହେଇ ତ ମା, ପ୍ରିୟା ଆସିଲାଣି।
ମାରେ, ତୁ କୁଆଡ଼େ ଯାଇଥିଲୁ? ସଉଦା ସବୁ ସରି ଆସିଲାଣି, କାହା କିଛି ନ କହି କୁଆଡ଼େ ପଳେଇଥିଲୁ?
ନା ମା, ସେସବୁ କିଛି ନୁହେଁ, ମୁଁ ଏଇ ଗୋଟେ କାମରେ ଖାଲି ବାହାରକୁ ଯାଇଥିଲି।
ଆଜି କ'ଣ ଏତେ ଜଲ୍ଦି କଷ୍ଟମର ପଳେଇ ଆସିଲେଣି?
ଆପଣମାନେ କିଛି କହିବେ?
ଆପଣମାନଙ୍କୁ ଏବେ ହୋଟେଲ ଖାଲି କରିବାକୁ ହେବ। ଆମେ ୟାକୁ ସିଲ୍ କରିବୁ।